ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ସିଟି ପରୀକ୍ଷା 2025ରେ ଯେଉଁମାନେ ଦେଇଛନ୍ତି, ସେମାନଙ୍କର ଯେଉଁ ଡାଉଟ୍ ରହିଛି, ମ୍ୟାମ୍, ସ୍ପଟ୍ ସିଲେକ୍ସନ୍ ଆସିବ ନା ଆସିବ ନାହିଁ, ଆମର ଏତିକ ମାର୍କ ଅଛି, ସିଲେକ୍ସନ୍ ହେବ କି ନାହିଁ, ସବୁ ଓଭରାଲ୍ ସ୍ପଟ୍ ସିଲେକ୍ସନ୍ ଉପରେ ଡିଟେଲ୍ସ କହିବି। ନା ଆମର କ'ଣ ସ୍ପଟ୍ ସିଲେକ୍ସନ୍ କଟ୍ ମାର୍କ କେତେ ଯିବ କହିବି, କେଉଁମାନେ ସ୍ପଟ୍ ସିଲେକ୍ସନ୍ ଆପ୍ଲାଏ କରିପାରିବେ ତାହା ମଧ୍ୟ କହିବି, ତା ସହିତ ସ୍ପଟ୍ ସିଲେକ୍ସନ୍ କେବେ ଆସିବ ତାହା ମଧ୍ୟ କହିବି, ସ୍ପଟ୍ ସିଲେକ୍ସନ୍ କ'ଣ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିଛି ସ୍ପଟ୍ ସିଲେକ୍ସନ୍, ଓଭରାଲ୍ ସବୁ ବିଷୟରେ ତୁମକୁ ଆଜି ଡିଟେଲ୍ସ ଅପଡ଼େଟ୍ ଦେବି। ସେଥିପାଇଁ ଦୟାକରିକି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ, କାରଣ ପୁରା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ତୁମେ ଦେଖିଲେ ତୁମେ ଜାଣିପାରିବ ସ୍ପଟ୍ ସିଲେକ୍ସନ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଅଧାରୁ ସ୍କିପ୍ କରି କରି ଦେଖିଲେ ତାହେଲେ ତୁମେ ଭଲସେ ବୁଝିପାରିବନି, ସ୍ପଟ୍ ସିଲେକ୍ସନ୍ କ'ଣ କରିବାକୁ ହେବ ତୁମକୁ ଜାଣିହେବନି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ଆରମ୍ଭ କରିବା। ସାମ୍ସ ଓଡ଼ିଶା, ଅଫିସିଆଲ ସାମ୍ସ ଓଡ଼ିଶା ଆସିଲେ ଡିଏଲ୍ଡି ଉପରେ କ୍ଲିକ୍ କରୁଛୁ ଯେତେବେଳେ, ଦେଖନ୍ତୁ, ତୁମେ ଜାଣିବ କେମିତି ସ୍ପଟ୍ ସିଲେକ୍ସନ୍ କେମିତି ଆସିବ। ସେଇଟା ବହୁତ ପିଲାଙ୍କର ବହୁତ ଡାଉଟ୍ ଯେ ଏଇଟା ଅନଲାଇନ୍ କି ଅଫଲାଇନ୍, କିପରି ଆପ୍ଲାଏ କରିବାକୁ ପଡ଼ିବ, ତାକୁ କଲେଜ ଯାଇକି ଆପ୍ଲାଏ କରିବାକୁ ପଡ଼ିବ ନା କ'ଣ, ସେସବୁ ଯଦି ଡାଉଟ୍ ଅଛି ଭଲସେ ଦେଖ। ଦେଖ, ମୁଁ ଫାଷ୍ଟ ତୁମକୁ କହିଥିଲି କିପରି ଡିଷ୍ଟ୍ରିକ୍ଟ ୱାଇଜ୍ ତୁମେ ଦେଖିବ, ଜାଣିଛ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ରହିଛି ଭ୍ୟାକେନ୍ସି, ତୁମକୁ ଏଇଟା ଜାଣିବା ଦରକାର। ତୁମେ ଟୋଟାଲ୍ ଡିଷ୍ଟ୍ରିକ୍ଟ ଦେଖିଦେବ, କେଉଁ ଡିଷ୍ଟ୍ରିକ୍ଟରେ ତୁମର କେତେ କ'ଣ ଭ୍ୟାକେନ୍ସି ରହୁଛି ଯଦି ଅଛି। ଦେଖ, ଏଇ ଯେଉଁ ଏମିତି ଆସିଲା, ଦେଖ, ଏଇଠି ଅଛି ଭ୍ୟୁ ମୋର୍, ଆଉ ତଳକୁ ଆସିବ କି ଡେଟ୍ସ। ଯେଉଁ କି ଡେଟ୍ସ ଅଛି, ମୋର୍ ଡେଟ୍ସ ଉପରେ କ୍ଲିକ୍ କରିବ। ଦେଖ, ଏଇଠି ଯେତେବେଳେ ଆସୁଛି, ଦେଖ, ଆମର ଏଇଠି ଲାଷ୍ଟ କ'ଣ ଆସିଛି? Publication third provisional slide off state କୋଟାର, ଆମର ଥାର୍ଡ଼ର ଷ୍ଟେଟ୍ କୋଟାର ଆମର ଆସିଯାଇଛି। Admission of third slide off under state quota admission, ଆମର ଯେଉଁ ଷ୍ଟାର୍ଟ ଥାର୍ଡ଼ ସିଲେକ୍ସନ୍ ଯେଉଁମାନେ ସ୍ଲାଇଡ୍ ଅଫ୍ କରିଥିଲେ ତାଙ୍କର ସେ ଲିଷ୍ଟ କେବେ ନା ଆମର ଦେଖ, ଏଇଠି 17ରୁ 18 ଯାଏ ଆଡ଼ମିସନ୍ ଚାଲିବ। ଆସିଲା 14, 17ରୁ 18 ଯାଏ ଆମର ଆଡ଼ମିସନ୍ ଚାଲିବ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ, ଯେଉଁ ପିଲାମାନଙ୍କର ଡାଉଟ୍ ଯେ ସ୍ପଟ୍ ସିଲେକ୍ସନ୍ ଆସିଲେ ଆମେ କିପରି ଜାଣିବା। ଦେଖ, ତୁମର ଏ ଯେଉଁ କି ଡେଟ୍ସ ଅଛି, ତାକୁ ଯେତେବେଳେ କ୍ଲିକ୍ କରୁଛ, ଏମିତି ସବୁ ଅପଡ଼େଟ୍ ଆସୁଛି। ଏଇଠି ତୁମର କ'ଣ ଆସିବ? ସ୍ପଟ୍ ସିଲେକ୍ସନ୍ ଆସିବ ନାହିଁ। ତୁମେ ଆସି ଦେଖୁଥିବ ଯେ କେବେ ତୁମର ଲେଖା ହେଇଥିବ କେଉଁଠି ସ୍ପଟ୍ ସିଲେକ୍ସନ୍ କ'ଣ ଦେଇଥିବ ନା ତୁମର ସ୍ପଟ୍ ସିଲେକ୍ସନ୍ କେଉଁଠି ଲେଖା ହେଇଛି, କିପରି ଜାଣିବ? ସେମିତି କିଛି ଆସିବନି। ତୁମର କ'ଣ ଆସିବ ନା ୱେଟିଂ ଲିଷ୍ଟ ଆସିବ। ତୁମର ଏଇ ଯେଉଁ ଫର୍ମାଟ୍ରେ, ଏଇ ଯେଉଁ କି ଡେଟ୍ସରେ ରହିଲା, ଯେମିତି 46 ସବୁ ଅପଡ଼େଟ୍ ଆସୁଛି, ଯେମିତି ତୁମ third selection, second selection, slide off list। ଏଇଠି ତୁମର କ'ଣ ଆସିବ ନା ତୁମର ୱେଟିଂ ଲିଷ୍ଟ ଆସିବ। ୱେଟିଂ ଲିଷ୍ଟ ସେଇଟା ଆସିଲା କ'ଣ, ଯେଉଁ ଆମର ଯେମିତି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ରେ ରହିଲା, ତିନିଟା ମେରିଟ୍ ଲିଷ୍ଟ ଆସିଲା, ଫୋର୍ଥଟା ଆସେନି। ଫୋର୍ଥ ତା ନାଁ ବଦଳରେ ଆମେ କ'ଣ କହିଦିଅନ୍ତି ନା ସେଇଟା ହେଉଛି ସ୍ପଟ୍ ସିଲେକ୍ସନ୍ ବା ଆମର ୱେଟିଂ ଲିଷ୍ଟ। ବୁଝିପାରିଲେ? ଯେଉଁ ୱେଟିଂ ଲିଷ୍ଟଟା ଆସିବ, ମନେକର ଯଦି ଆମର 13 ତାରିଖ ଆସିଲା ୱେଟିଂ ଲିଷ୍ଟ, ଆମର ପୁରା ଡିଟେଲ୍ସ ଲେଖିଦେବ, 13 ତାରିଖ ଆମର ୱେଟିଂ ଲିଷ୍ଟ ଆସିଛି। ଯେଉଁ ଯେତେବେଳେ ୱେଟିଂ ଲିଷ୍ଟ ଆସିଲା, କ'ଣ କରିବ? ଯେଉଁମାନେ ୱେଟିଂ ବା ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତୁମେ ପ୍ରଥମେ ଦେଖିବ କେଉଁଠି ସିଟ୍ ଅଛି। କେଉଁଠି ସିଟ୍ ଅଛି ଯେତେବେଳେ ଦେଖିବ, ତୁମେ କ'ଣ କରିବ? ତାପରେ 13 ତାରିଖ ଆସିଲା ଆମର ୱେଟିଂ ଲିଷ୍ଟ, ତାପରେ 14 ତାରିଖ ଆମର, ଏଇଟା ମୁଁ ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝାଉଛି। 14 ତାରିଖ କ'ଣ ଆସିବ ନା ତୁମର ସେ କଲେଜକୁ ଯାଇକି ତୁମେ କ'ଣ କରିବ? ତୁମର ୱେଟିଂ ଲିଷ୍ଟ ଯେଉଁ କଲେଜରେ ଦେଖିଲ, ସେଇଠି ଫର୍ମ ପକାଇବ ବା ଆଡ଼ମିସନ୍ କରିବ। ଆଡ଼ମିସନ୍ କରିବ, ତାର ଆଡ଼ମିସନ୍ କରିସାରିଲା ପରେ 3ରୁ 4 ଡେ ପାଖାପାଖି କ'ଣ ହେବ? ଆମର ମେରିଟ୍ ଲିଷ୍ଟ ଆସିବ। 5 ଡେ ପାଖାପାଖି ଲାଗିବ, 5 କି 4 ଡେ ପାଖାପାଖି ଲାଗିବ। ତାପରେ ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଯେତେବେଳେ ଆସିବ, କିପରି ମେରିଟ୍ ଲିଷ୍ଟ ଯାହା ଆସିଲେ କେଉଁମାନେ ଜାଣିବେ କେମିତି? ଦେଖ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତାଙ୍କର ଯେହେତୁ ସବୁ ଡକୁମେଣ୍ଟ ନେଇଛନ୍ତି, ସେମାନେ କ'ଣ ତାଙ୍କ ଜିମେଲ୍କୁ କିମ୍ବା ତାଙ୍କ ଫୋନ୍ ନମ୍ବରକୁ କଲ୍ କରିବେ କିମ୍ବା ମେସେଜ୍ କରିବେ, ତୁମେ ଏଇ କଲେଜରେ ତୁମେ ସିଲେକ୍ସନ୍ ହେଇଛ ବୋଲିକି। ବୁଝିପାରୁଛ? ଏଇଠି ତୁମେ ସିଲେକ୍ସନ୍ ହେଇଛ ବୋଲିକି ତୁମକୁ ସେଇଟା ମେସେଜ୍ କରିକି କହିଦେବେ। ଡାଉଟ୍ କରୁଥିଲେ ଆମର ଯେ 2024ରେ କେତୋଟି ୱେଟିଂ ଲିଷ୍ଟ ବା ସ୍ପଟ୍ ସିଲେକ୍ସନ୍ ହେଇଥିଲା ନା, ଆମର 2024ରେ 387ଟି, 387ଟି ଆମର ସ୍ପଟ୍ ସିଲେକ୍ସନ୍ ଆସିଥିଲା ବା ସିଲେକ୍ସନ୍ ପିଲା ହେଇଥିଲେ। ବୁଝିପାରିଲ? ସିଟ୍ କଥା ଯଦି କହିବା, ସିଟ୍ କଥା ଯେହେତୁ ଆମର ପିଲା ଆଡ଼ମିସନ୍ ଚାଲିଛି, ଆମ ଦେଖ, ତଥାପି 500 ପାଖାପାଖି ସିଟ୍ ରହୁଛି, 500 ସିଟ୍ ରହୁଛି। ଦେଖ, ଆମର କିଛି ପିଲା ଯେ ଫାଷ୍ଟ ସିଲେକ୍ସନ୍, ଏଇଟା ମନେ ରଖ, ଯେଉଁମାନେ ଫାଷ୍ଟ ସିଲେକ୍ସନ୍ କିଛି ପ୍ରୋବ୍ଲେମ୍ ହେତୁ ମାନେ ସିଲେକ୍ସନ୍ ହେଇଥିଲେ କିନ୍ତୁ ସେମାନେ ଆଡ଼ମିସନ୍ କରିନାହାନ୍ତି, ସେମାନେ ବି ମଧ୍ୟ କେଉଁଠି ନା ସ୍ପଟ୍ ସିଲେକ୍ସନ୍ ଆପ୍ଲାଏ କରନ୍ତି। ସେମାନେ ବି ସ୍ପଟ୍ ସିଲେକ୍ସନ୍ ଆପ୍ଲାଏ କରନ୍ତି। ପ୍ରାୟ ପିଲା ଆମର ସେଇ ସିଟ୍ଟା ସବୁ ଫାଙ୍କା ରହିଥାଏ ନା, ଯେଉଁ ଏ ସ୍ପଟ୍ ଏ 500 ସିଟ୍ କେଉଁଠୁ ଆସିକି, ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ଏମିତି କିଛି ରହିଥାଏ, ସେଇଟା ଆମର ଆସେ ଏ ସ୍ପଟ୍ ସିଲେକ୍ସନ୍, ସେମାନେ ମଧ୍ୟ ଆପ୍ଲାଏ କରିପାରନ୍ତି। ଜାଣିପାରିଲ? ଆଉ କଟ୍ ମାର୍କ ଯଦି କହିବି, ଦେଖ, ଯେଉଁ ଆମର ଥାର୍ଡ଼ ସିଲେକ୍ସନ୍ ଯାଇଛି, ତାଠୁ ମାର୍କରେ କିଛି ଏପଟ ସେପଟ ହେବନି, କିନ୍ତୁ କିଛିଟା ପଏଣ୍ଟରେ ଏପଟ ସେପଟ ହେବ, କିଛିଟା କମ୍ ପଏଣ୍ଟରେ ସିଲେକ୍ସନ୍ ହେବ। ସ୍ପଟ୍ ସିଲେକ୍ସନ୍ କେବେ ବି କମ୍ ମାର୍କ କମ୍ ଯାଏନି, କିନ୍ତୁ ଥାର୍ଡ଼ ସିଲେକ୍ସନ୍ କିଛିଟା ପଏଣ୍ଟରୁ ଏପଟ ସେପଟ ହୁଏ। ବୁଝିପାରିଲ? କହିଲେ ତୁମର ବ୍ୟସ୍ତ ହେବାର ନାହିଁ, ତୁମର ଆସିବ, ଅପଡ଼େଟ୍ ଆସିବ ଯେ ତୁମକୁ ୱେଟିଂ ଲିଷ୍ଟ। ମନେ ରଖ, ୱେଟିଂ ଲିଷ୍ଟ ଯେତେବେଳେ ଆସିଲା, ତାହେଲେ ଜାଣିବ ତୁମର ସ୍ପଟ୍ ସିଲେକ୍ସନ୍ ଆସିଯାଇଛି। ୱେଟିଂ ଲିଷ୍ଟ ଲେଖା ହେଇଥିବ ତୁମର। ୱେଟିଂ ଲିଷ୍ଟ ଆସିଲେ ସେଠି ତୁମର କଲେଜ, ଯେଉଁ କଲେଜ ଯେମିତି ମୁଁ କହିଥିଲି, ଏଇଠି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ତୁମେ ଦେଖିଦେବ। ଯେକୌଣସି ଡିଏଲ୍ ମୁଁ ମାରିଲେ ଦେଖ, ଏଇଠି ତୁମର କେତେଟି କ'ଣ ରହୁଛି। ଦେଖ, ଛଅଟି ମଧ୍ୟ ଆହୁରି ଭ୍ୟାକେନ୍ସି ରହୁଛି। ତାହେଲେ ଏଇଠି ତୁମର ଏଇଟାକ ସବୁ ସ୍ପଟ୍ ସିଲେକ୍ସନ୍ ଆସିବ। ବୁଝିପାରିଲ? ଏସବୁ ତୁମର ସ୍ପଟ୍ ସିଲେକ୍ସନ୍ ଆସିବ। ଏପରି ଭାବରେ ତୁମର ସିଲେକ୍ସନ୍ ପ୍ରୋସେସ୍ ହେବ। ଆଉ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ କ'ଣ କଲ୍ ଯିବ, କଲ୍ ଯିବ କିମ୍ବା ମେସେଜ୍ କରିବେ। ଜାଣିପାରିଲେ? ଆମର କ'ଣ ଦେଇଛି, ଜଣେ ପିଲା କମେଣ୍ଟ କରିଛି କ'ଣ, ମ୍ୟାମ୍, ମୋର ଫାଷ୍ଟ ସିଲେକ୍ସନ୍ ଆସିଥିଲା BBSR ଆଉ ଭୁବନେଶ୍ୱରରୁ ଆସିଥିଲା, ମୁଁ ସେ ଟାଇମ୍ରେ ଆଡ଼ମିସନ୍ କରିପାରିଲି ନାହିଁ, ଏବେ କ'ଣ ସ୍ପଟ୍ ଆଡ଼ମିସନ୍ କରିପାରିବି? ପ୍ଲିଜ୍ ମ୍ୟାମ୍, ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ। ତାହେଲେ ଦେଖ, ଏଇଠି ଯେହେତୁ ସେମାନେ ତାଙ୍କର ଆମର ଫାଷ୍ଟ ଯେଉଁ ସିଲେକ୍ସନ୍, ଯେଉଁ ମେରିଟ୍ ଲିଷ୍ଟ ଆସିଲା, ତାଙ୍କର ସିଲେକ୍ସନ୍ ହେଇଥିଲା, ଯେହେତୁ ସିଏ ଆଡ଼ମିସନ୍ କରିନାହାନ୍ତି, ସିଏ କ'ଣ ସ୍ପଟ୍ରେ ଆଡ଼ମିସନ୍ କରିପାରିବେ। ବୁଝିପାରିଲେ? ମୁଖ୍ୟତଃ ସେମାନେ ଆଡ଼ମିସନ୍ କରି ବା ସ୍ପଟ୍ ସିଲେକ୍ସନ୍ ପାଇଁ ସେ ଆପ୍ଲାଏ କରିପାରିବେ। ଏଇଟା ମନେ ରଖ, ଯେଉଁ କିଛି ପିଲା ଡାଉଟ୍ ରହିଥିଲା, କମେଣ୍ଟ ପଠାଇଥିଲେ ମଧ୍ୟ ଅନଲାଇନ୍ କି ଅଫଲାଇନ୍, ସେଇଟା ଅନଲାଇନ୍ କି ଅଫଲାଇନ୍ ନୁହେଁ। ତୁମକୁ ଯେତେବେଳେ ନୋଟିସ୍ ଆସିଲା ଯେ ତୁମର ୱେଟିଂ ଲିଷ୍ଟ ଆସିଛି, ତୁମେ ଦେଖିବ କେଉଁ କଲେଜରେ ଭ୍ୟାକେନ୍ସି ଅଛି, ତୁମେ ସେଇଠି ଯାଇକି କ'ଣ ସେ ଡକୁମେଣ୍ଟ ଦେବ, ସିଏ ତୁମକୁ ଅଫିସିଆଲ ଇନଫର୍ମେସନ୍ ଦେବେ, ତୁମକୁ କଲ୍ କରିବେ କିମ୍ବା ମେସେଜ୍ କରିବେ, ଯାହା ବି ତାଙ୍କର କରିବେ। ଯଦି ତୁମ ସିଲେକ୍ସନ୍ ହେଇଥିବ, ସେମାନେ କଲ୍ କରିକି ଅପଡ଼େଟ୍ ଦେଇଦେବେ ତୁମକୁ। ବୁଝିପାରିଲ? ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।